ହ୍ୟାଲୋ ଏଭ୍ରିୱାନ୍, ମୁଁ ସୁଶୀଳା, ସୁଶୀଳା ଏଜୁକେସନାଲ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଆସନ୍ତୁ, ଆଜି ଆମେ ଏହି ଭିଡ଼ିଓରେ ପଢ଼ିବା Structural Approach to Translation by Shri Baikunthanath Acharya ବହିଟିର More about the structure 1, 2 and 3, use of apostrophe s and of to express ର, ଙ୍କ, ଙ୍କର। ର, ଙ୍କ, ଙ୍କର ଏହି ତିନୋଟି ଏକ୍ସପ୍ରେସ କରିବା ପାଇଁ ଆମେ ଆପୋଷ୍ଟ୍ରଫ ଏସ୍ ଏବଂ ଅଫ୍ ର ବ୍ୟବହାର କରିଥାଉ। ଆସନ୍ତୁ, କୋଉଠି କଣ ବ୍ୟବହାର କରାଯାଏ ଜାଣିବା। ମନୁଷ୍ୟ ଓ ପ୍ରାଣୀମାନଙ୍କ ସ୍ଥଳରେ ଆପୋଷ୍ଟ୍ରଫ ଏସ୍ ଏବଂ ଅଫ୍ ଉଭୟ ବସିପାରେ। ଅନ୍ୟତ୍ର କେବଳ ଅଫ୍ ଦ୍ୱାରା ର, ଙ୍କ, ଙ୍କର ଇତ୍ୟାଦି ସମ୍ବନ୍ଧ ନିର୍ଣ୍ଣୟ କରାଯାଏ। ଏକ୍ସାମ୍ପଲ ଗୁଡ଼ିକ ପଢିବା ଏବଂ ବୁଝିବା, ତା ସହିତ ଓଡ଼ିଆ ବାକ୍ୟ ଗୁଡ଼ିକ ଇଂରାଜୀରେ ଟ୍ରାନ୍ସଲେଟ କରିବା। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ହରିର ବାପା। ଏଇଠି ହରିର, ର ଅର୍ଥରେ ଆପୋଷ୍ଟ୍ରଫ ଏସ୍ ବସିଛି ଏବଂ ଅଫ୍ ମଧ୍ୟ ବସିପାରିବ, ଯେପରି ହରିସ୍ ଫାଦର ବା ତାକୁ ଆଉ ଏମିତି ବି ଲେଖିପାରିବା, ଦ ଫାଦର ଅଫ ହରି। ସୀତାର ମୁଦି, ସୀତାସ୍ ରିଙ୍ଗ। ଆଉ ମଧ୍ୟ ଲେଖିପାରିବା ଦ ରିଙ୍ଗସ୍ ଅଫ ସୀତା। ସେହିପରି ରାମର ଭାଇ, ରାମ୍ସ ବ୍ରଦର ବା ଦ ବ୍ରଦର ଅଫ ରାମ। ଗାଈର ମୁଣ୍ଡ, ଦ କାଉଜ ହେଡ୍ ବା the head of a cow। ଅନ୍ୟତ୍ର ନଈର ପାଣି, the water of the river। ଯେହେତୁ ନଈ ଜୀବନ ନାହିଁ ବା ନିର୍ଜୀବ, ତେଣୁ ଏଠି ଅଫ୍ ବସିଛି, ଆପୋଷ୍ଟ୍ରଫ ଏସ୍ ବସାଯାଇନି। ଯେପରି ଦ ରିଭର୍ସ ୱାଟର ଏଇଭଳି ଲେଖାଯାଏ ନାହିଁ। ଗାଁର ନାଁ, the name of the village, the village name ଏଇଭଳି ଲେଖାଯିବ ନାହିଁ। ଓଡ଼ିଶାର ଲୋକମାନେ, ଦ ପିପଲ ଅଫ ଓଡ଼ିଶା ଏହିଭଳି ଲେଖାଯାଏ। ଓଡ଼ିଶାସ୍ ପିପଲ ଏହିଭଳି ଲେଖାଯାଏ ନାହିଁ। ଅଧିକ ବୁଝିବା ପାଇଁ ବାକି ସବୁ ସେଣ୍ଟେନ୍ସ ଗୁଡ଼ିକ ମଧ୍ୟ ପଢିବା। ରାମର ଭାଇ ଭାରି ସାହସୀ। Ram's brother is very brave। ବା ଆଉ କେମିତି ଲେଖିପାରିବା? The brother of Ram is very brave। ଗାଈର ମୁଣ୍ଡ ଲମ୍ବା। The cow's head is long ବା the head of cow is long। ଗୋପାଳର ବହିଟି ନୂଆ। Gopal's book is new ବା the book of Gopal is new। କୁକୁରର ଦାନ୍ତ ଗୁଡ଼ିକ ମୁନିଆ। A dog's teeth are sharp ବା the teeth of a dog are sharp। ସୀତାର ମୁଦିଟି ସୁନ୍ଦର ନୁହେଁ। Sita's ring is not beautiful ବା the ring of Sita is not beautiful। ଛେଳିର ଶିଙ୍ଗ ଗୁଡ଼ିକ ବଡ଼ ନୁହେଁ। A goat's horns are not big ବା the horns of a goat are not big। ସେହିପରି ହରିର ଭଉଣୀ କଣ ଅସୁନ୍ଦର? Is Hari's sister ugly ବା is the sister of Hari ugly? ଏହିପରି ମଧ୍ୟ ଲେଖାଯାଏ। କୁକୁରର ଲାଙ୍ଗୁଡ଼ କଣ ସିଧା? Is a dog's tail straight ବା is the tail of dog straight? Bhubaneswar ଓଡ଼ିଶାର ରାଜଧାନୀ। Bhubaneswar is the capital of Odisha। Ram ଆମ କ୍ଲାସର monitor. Ram is the monitor of our class। Gopal ବାବୁ ଆମ ସ୍କୁଲର ଜଣେ ଶିକ୍ଷକ। Gopal Babu is a teacher of our school। ଆମ ଗାଁର ପିଲାମାନେ ଅଳସୁଆ। The boys of our village are idle। ତୁମ ସ୍କୁଲର ପିଲାମାନେ ଭଲ ଖେଳାଳି। The students of your school are good players। ନଈର ପାଣି ମଧୁର। The water of the river is sweet। ଆମ ଗାଁ ନାଁ ସତ୍ୟବାଦୀ। The name of our village is Satyabadi। ତୁମ ଗାଁ ନାଁ ବିରିବାଟି। The name of your village is Biribati। ଆମ ଦେଶର ନାଁ ଭାରତବର୍ଷ। The name of our country is India। ରାଜ୍ୟର ନାଁ ଓଡ଼ିଶା। The name of our state is Odisha। ବର୍ତ୍ତମାନ ଓଡ଼ିଆ ଟୁ ଇଂରାଜୀରେ ଟ୍ରାନ୍ସଲେଟ କରିବା। ଆମ ଗାଁ ଦେଉଳଟି ବଡ଼। The temple of our village is big। ଏହି ପୋଖରୀର ପାଣି ଗୋଳିଆ। The water of this pond is muddy। ଓଡ଼ିଶାର ଛାତ୍ରମାନେ ବୁଦ୍ଧିମାନ। The students of Odisha are intelligent। କଟକର ରାସ୍ତାଗୁଡ଼ିକ ଅଣଓସାରିଆ ନୁହେଁ। The streets of Cuttack are not wide। ରାମର ଭାଇ ଚତୁର ନୁହେଁ। Ram's brother is not clever। ଗାଈର ଗୋଡ଼ଗୁଡ଼ିକ ଛୋଟ ନୁହେଁ। A cow's legs are not small। ରାମବାବୁଙ୍କ ପୁଅଟି ଅଳସୁଆ କି? Is Rambabu's son idle or is the son of Ram Babu idle?
ହାତୀର ଲାଙ୍ଗୁଡ଼ ଲମ୍ବା କି? Is an elephant's tail long? ବିରାଡ଼ିର ଦାନ୍ତଗୁଡ଼ିକ ମୁନିଆ କି? Are cat's teeth sharp? ଆମ ଦେଶର ନାମ ଭାରତବର୍ଷ। The name of our country is India. ତୁମ ଜିଲ୍ଲାର ନାମ କଟକ। The name of your district is Cuttack. ଆଜିର ଭିଡ଼ିଓଟି ଆପଣଙ୍କୁ କିପରି ଲାଗିଲା? ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥାଏ, ଦୟାକରି ଏହିଭଳି ଅଧିକ କଣ୍ଟେଣ୍ଟ ପାଇଁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ କରି କମେଣ୍ଟ ବକ୍ସରେ ଆପଣଙ୍କର ମତାମତ ସେୟାର କରନ୍ତୁ। Thanks for being part of my audience.